କନ୍ଧମାଳ ଜଙ୍ଗଲ ଭିତରେ ଘେରାବନ୍ଦୀ ହାର୍ଡକୋର୍ ମାଓବାଦୀ ଶୁକ୍ରୁ। ମାଓମୁକ୍ତ ଅଭିଯାନରେ କଣ୍ଟା ସାଜିଥିବା ଶୁକ୍ରୁକୁ_ଧରିବାକୁ_ଆରମ୍ଭ_ହେଲା_ବଡ଼_ଅପରେସନ୍। ଜଙ୍ଗଲରେ ଖୋଜି ବୁଲୁଛି ଥର୍ମାଲ ସେନ୍ସର ଡ୍ରୋନ୍। ଗତ 3 ଦିନ ଧରି ସୁରକ୍ଷାକର୍ମୀଙ୍କ ତରଫରୁ ମାରାଥନ ଭାବରେ ଆଣ୍ଟି ନକ୍ସଲ ଅପରେସନ ଜାରି ହୋଇଛି। ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଶୁକ୍ରୁକୁ ଡ୍ରୋନ୍ ମାଧ୍ୟମରେ ଠାବ କରିବାକୁ ଆଶା ରଖିଛନ୍ତି ସୁରକ୍ଷାକର୍ମୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପାଦ ବଢ଼ାଇଥିବା ସାଥୀ ମାଓବାଦୀଙ୍କୁ ଗୁଳି କରି ହତ୍ୟା କରୁଛି ଶୁକ୍ରୁ। ତେବେ ଅନ୍ୱେଷକୁ ମାରି କନ୍ଧମାଳ ଜଙ୍ଗଲରେ ଶୁକ୍ରୁ ଯେଭଳି ପୋତିଦେଲା, ସେଥିରୁ ବାରି ହେଉଛି ଲାଲ ବାହିନୀ ଭିତରେ ବଢୁଥିବା ବିଦ୍ରୋହ। ଏଣୁ ତାର ଖେଳ ଖତମ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ତିଆରି କରି ଓଡ଼ିଶା ପୋଲିସ ଶୁକ୍ରୁ ଆଣ୍ଡ କୋ ବିରୋଧରେ ଆରମ୍ଭ କରିଛି ବଡ଼ ଅପରେସନ। ଏପଟେ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି ଓଡ଼ିଶା କ୍ୟାଡରର 15 ମାଓବାଦୀ। ମାଓ ନେତା ସୁଦର୍ଶନଙ୍କ ସହିତ ବିବିଏମ୍ ରାଜ୍ୟ କମିଟି ସଦସ୍ୟ ଆତ୍ମସମର୍ପଣ ସହିତ ତିନୋଟି AK-47, ଦୁଇଟି ଇନସାସ୍ ରାଇଫଲ, ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ ସହିତ ଗୁଳି ସହ ସରେଣ୍ଡର କରିଛନ୍ତି। ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଏମାନେ ସକ୍ରିୟ ଥିଲେ।
तो इनका है कि इनका एक प्रोसेस है कि इनको ऑपरेशन से इनको पता लग गया था कि बच नहीं पाएंगे अब। तो अब यही कि जब सरेंडर करना था तो सरेंडर करने को तैयार हुए थे सर के पास और सरेंडर किए यहाँ पे, तो उनको मोस्ट welcome. उसी तरह से हर जगह ऑपरेशन चल रहा है, जहाँ सरेंडर करेंगे, जैसा सर ने कहा कि रेड कारपेट के द्वारा welcome हो रहा है, तो होगा और उनको मेन स्ट्रीम में लाया जाएगा।